ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭରେ ଶୁଭରେ କଟୁ। ସମୟ ଆସି 9ଟା ବାଜିଲାଣି। ମୋର ସୁଇଟର ଟୋପି ବାହାରିନି ଯେତେବେଳେ ମୋତେ ପ୍ରବଳ ଶୀତ ହେଉଛି। ଆମ ଘରଟା ଏମିତି ମାନେ ଗୋଟେ ସିଷ୍ଟମ୍ରେ ହେଇଛି ଯେ ଭାରି ଥଣ୍ଡା ଏପଟକୁ। ଫାଷ୍ଟ ମାନେ ସେପଟେ ଖରା ପଡ଼ିବ, ତାପରେ ଆସିକି ଏପଟେ ଖରା ପଡ଼ିବ। ଖରା ଦିନେ ଏମିତି ମାନେ ଗରମ ହେବ ଯେ ରହି ହେବନି ଘର ଭିତରେ। ତ ଯାହା ବି ହଉ, ଘର ତ କରିଛୁ, ରହିବାକୁ ପଡ଼ିବ। ଯାହା ଯେତିକି ପିଠା ପିଠା ହେଇଥିଲା ଭାଣିଜିକି ଦିଆହେଲା, ଝିଅକୁ ଦିଆହେଲା। ଝିଅ ଜୋଇଁ ଘର ତ ଆମର ତ ଦିଆ ହୁଏ। ଆଉ ପିନୁ ତ ଆସିଲାନି। ଭାବୁଛି ପିନୁ ପାଇଁ ଟିକେ ପିଠା ପିଠା କରିକି ନେଇକି ଯାଆନ୍ତି କି ୟାଙ୍କ ହାତରେ ପଠାନ୍ତି। ତ ଗ୍ୟାସ୍ ତ ନାହିଁ, ଗ୍ୟାସ୍ ନହେଲେ ଚୁଲିରେ କିଏ ବସି କଲବଲ ହେଇକି କରିବ? ଦେଖିବା, ଗ୍ୟାସ୍ଟା ଆସିଲେ ପିଠା ପିଠା କରିକି ଯଦି ହେବ ଇଏ ଯିବେ ନେଇ ଦେଇ ଦେଇ ଆସିବେ। ଗେଲିର ତ ସାର୍ଟ ପ୍ୟାଣ୍ଟ ସବୁ ଛାଡ଼ିକି ଯାଇଛି। ମୋ ଗେଲି ଛାଡ଼ିକି ଯାଇଛି ଲୋ ପ୍ୟାଣ୍ଟ। ମୋ ଗେଲି ମୁତୁରି ସେ ମୁତି ଦେଉଛି ଗୋଟା ଗୋଟା କରି, ତା ମା ତାକୁ ଗୋଟେ ଗୋଟେ କରି ବଦଳି ଦେଉଛି, ଗୋଟେ ଗୋଟେ କରି ଥୋଇ ଦେଉଛି। ମୁଁ ତାକୁ ଏଇଲେ ସଫା କରିଦେବି ନା ଗାଧୋଇଲା ବେଳକୁ। ମୋ ନାତୁଣୀର, ହଁ, ମୋ ନାତୁଣୀର ସୁଟର ଛାଡ଼ିକି ଯାଇଛି ଦେଖୁନ। ମୋ ନାତୁଣୀ ଜ୍ୟାକେଟ୍ ଛାଡ଼ିକି ଯାଇଛି, ଅଷ୍ଟମୀକି ଦିଆହେଇଥିଲା ଯେଉଁ ଜ୍ୟାକେଟ୍, ଏଇଟାକୁ ଛାଡ଼ିକି ଯାଇଛି। ଏତକ ଭଡ଼ାଏ ଲୁଗା ସବୁ ପିଲାମାନେ ଘଣ୍ଟା ଘଣ୍ଟି କରିଥିଲେ। ଆଉ ୟାକୁ ସବୁ ଧୋଇବି, ସଫା କରିବି, କେତେବେଳୁ କ'ଣ କରିବି, ମୋତେ ଭାରି କଷ୍ଟିଆ ଲାଗିଲାଣି। ସବୁଦିନ ଭଡ଼େ ଭଡ଼େ ଲୁଗା ଧୋଇଲା ବେଳକୁ ମୋତେ ଥଣ୍ଡା ଫୁଟି ଯାଉଛି। ତ ମୁଁ ଯାଉଛି ଆଉ ଗରମ ପାଣି ମୁଁ ବସାଏ। ଆଉ ଯାହା କାମ ସାରିକି ସବୁ ଗରମ ପାଣି ବସେଇ ଗାଧେଇ ପାଧେଇକି ଆସିଲେ ଯାଇକି କ'ଣ ହେଉଛି କ'ଣ ନାହିଁ ଦିନକର ଭିଡ଼ିଓ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭଉଣୀମାନେ ଏତେ ଏତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଲେଖନ୍ତୁ। ତ ଚାଲ ଯିବା, ଗାଧେଇ ପାଧେଇକି ଆସିବା ଗରମ ପାଣିରେ। ସାଙ୍ଗମାନେ, ଗାଧେଇକି ଆସିଲି ଭାରି। ଏବେ ଆଜି ମୁଣ୍ଡ କୁଣ୍ଡେଇନି, ସେଥିପାଇଁ ଅଡ଼ୁଆ ହେଇଛି ଚୁଟି। ସବୁ ଲୁଗାପଟା ସବୁ ଶୁଖିଆ ଶୁଖି କରିଦେଲି। ବହୁତ ଲୁଗାପଟା ସବୁ ପିଲାମାନେ ଘଣ୍ଟା ଘଣ୍ଟି କରିଥିଲେ, ଭାଣିଜୀ ପିନ୍ଧିଥିଲେ, ଘୋଡ଼ି ହେଇଥିଲେ, ମୁଁ ପିନ୍ଧିଥିଲି, ଏମିତି ସବୁ ଏଗୁଡ଼ା ସବୁ ଗାଧେଇକି ସବୁ ବଦଲା ବଦଲି କରିଥିଲୁ। ପୁଣି ଆସିକି 11ଟା ବାଜିଲାଣି, କିଛି ପାଟିରେ ପାଣି ଦେଇନି, ତ ମୁଁ ଟିକେ ଧୋଇଦେଲି ହେଲେ। ମୁହଁ ଧୋଇବୁ ତ ଯାହା ଲାଗୁଛି ଶୀତ, ଏମିତି ଶୀତର ପ୍ରକୋପ। ଗାଡ଼ି ଶୁଭୁନି, ପଳେଇ ଯାଉଛନ୍ତି କିନା।
ଷ୍ଟାର୍ଟ ହଉନି।
ହଁ, ଏଇଟା ଆଡୁ ଗଲାବେଳକୁ ତ ଘୁଁ କିନା ଯାଉଛ।
ଷ୍ଟାର୍ଟଟା ଘୁଁ କିନା ସେଠି ବନ୍ଦ ହେଇଗଲା ପରେ ଜାଣିବନି।
କେମିତି ବନ୍ଦ ହେଇଗଲା? ଏଠି ବନ୍ଦ ହଉନି, ସାଡୁ ବନ୍ଦ ହେଇକି ଆସୁଛି।
ହଉ।
କାହିଁକି?
କ'ଣଟା ହଉଛି ଗୋଟେ ଜାଣିବନି।
ତମେ ଲଗେଇବ କବାଟ?
ହୁଁ।
କବାଟ ଲଗେଇ କବଚ କବଚ ଆଇଲା ନା କ'ଣ?
ହଁ।
ଆଉ କମ ଥଣ୍ଡା, ସେ ଘରେ ଶୋଇ ହଉନି। ଯାହା ଯେମିତି ସେ ବଙ୍ଗା ଦଦରା ହେଇକିରି ଆଉ ଯାଇକିରି ଟିକେ ଶୋଇ ପଡ଼ିଥିଲା ମଣିଷ, ସେ ପୁରା ହାଉଁ ଆମେଲାରୁ ପବନ ଫାଁ ଫାଁ ଯାଉଛି। ଏତେ ଶୀତ ହଉଛି, ଜମା ଶୋଇ ହଉନି। ମୁଁ କାଲି ଯୋଡ଼େ ସୁଇଟର ପିନ୍ଧିକି ଶୋଇଲି, ମଫଲର ବାନ୍ଧିକି ଶୋଇଲି, ପୁଣି ଯୋଉ ସେ ବ୍ଲାଙ୍କେଟଟାକୁ ଡବଲ କରିକି ଶୋଇଲି। ଅଛି ପରା ଗ୍ୟାସ୍। ତ ସାଙ୍ଗମାନେ, ମୁଁ କ'ଣ କ'ଣ ମୁହଁରେ ଲଗାଏ ଆପଣମାନଙ୍କୁ କହିଦେଉଛି। ଆପଣମାନଙ୍କୁ ଆଗରୁ ଦେଖେଇଥିଲି ଡର୍ମାଡକ୍ର ଏଇ ମୁଁ ଆଗରୁ ଲାକ୍ମିର ସନସ୍କ୍ରିନ୍ ଲଗାଉଥିଲି, ତାପରେ ଏବେ ଡର୍ମାଡକ୍ର ଦୁଇଟା ଆଣିକି ଲଗେଇଲିଣି, ବହୁତ ଭଲ କାମ ଦେଉଛି। ଏଇ କ୍ରିମ୍ଟା ମୁଁ ସବୁବେଳେ ଗାଧେଇକି ଆସିଲା ପରେ ସନସ୍କ୍ରିନ୍ ମୁହଁରେ ମାରିଦିଏ, ଆଉ କିଛି ବି ନୁହଁ। ଟିକେ ଟିକେ ସିନ୍ଦୁର, ଲିପଷ୍ଟିକ୍, ଏମିତି ଆଇବ୍ରୋ ଫାଇବ୍ରୋ ମୁଁ ତ ଲଗାଏନି। ଏବେ ଟିକେ ୱାଟର ପ୍ରୁଫ୍ର କାଜଲ ଲଗାଉଛି ରହିଲା ତ। ଆଉ ସେଇ ଫେସ୍ ୱାଶ୍ ଯାହା ଗୋଟେ ଆଣେ, ଯେ କୌଣସି ଫେସ୍ ୱାଶ୍ ଲଗେଇ ପକାଏ, ନହେଲେ ସାବୁନ ଲଗାଏ, ସେମିତି କିଛି ମୁଁ ଆଣେ ନାହିଁ। କିନ୍ତୁ ଡର୍ମାଡକ୍ର ଏଇ ସନସ୍କ୍ରିନ୍ଟା ମୁଁ ଲଗାଉଛି। ଏଇଟା ସରିଗଲାଣି, ହାତ ବାସ ପଡ଼ିଲା। ଏଇଟା ସରିଗଲାଣି, ସରିଯାଇଛି। ସରିଗଲା ପରେ ବି ମୁଁ ତାକୁ ଭଲ କି ମାନେ ଦାବି ଦୁବିକି ଜାଣିଥିବେ ଲଗାଉଛି, କାଟିକିରି ବି ଲଗେଇ ପକେଇବି ଆଜି। ତ ସରିବା ପୂର୍ବରୁ ମୁଁ ଆଣିଦେଇଛି। ଯାଇଥିଲି ଯେଉଁ ଆମର ବିଶାଲ ମେଗାମାର୍ଟ, ବିଶାଲ ମେଗାମାର୍ଟରୁ ଆଣିଛି। ଏଇ ଯେଉଁ ତାର କମ୍ବୋ ପ୍ୟାକେଟ୍ ଥିଲା, ପ୍ୟାକେଟ୍ ଭିତରେ 299 ଟଙ୍କା। ଏଇଟା ବଡି ଲୋସନଟା ଜୟ ଜୟ ହନିର, ଆଉ ଏଇଟା ହେଉଛି ଫେସ୍ ୱାଶ୍, ଆଉ ଏଇଟା ହେଉଛି ମୁହଁରେ ଲଗାଇବା ପାଇଁ କ୍ରିମ୍। ଏ ଶୀତ ଦିନ ନିହାତି ତେଲିଆ କ୍ରିମ୍ ଟିକେ ଦରକାର ଏଇଟା ଲଗାଇବା ପାଇଁକା। ଏଇ ଦୁଇ ତିନିଟାକ କମ୍ବୋ ଥିଲା 299। ମୋ ଝିଅ ବି ୟାକୁ ଏଇଠି ଆଣିକି ଲଗାଉଛି। ୟାଠାରୁ ଆଉ ଟିକେ ବଡ଼ ବଡ଼ ସେତେବେଳେ ଥିଲା, ଏବେ ସବୁ ଛୋଟ ଛୋଟ ହେଇଗଲାଣି। ତ ୟାକୁ ଆଣିଛି ମୁଁ। ଏଇଟା ତ ଜମା ଲଗାଉନି ଦିନ ବେଳା, ରାତି ବେଳା ଶୋଇଲା ବେଳକୁ ଟିକେ ମୁହଁ ଧୋଇକିରି କେତେବେଳେ ଏଥିରୁ ଟିକେ ଲଗାଉଛି, ନହେଲେ ନାହିଁ। ଆଉ ଏଇଟା ଟିକେ ହାତ ଗୋଡ଼ରେ ମାରୁଛି। ଏଇଟା ସେତେ ତେଲିଆ ନୁହଁ, ଏଇଟା ସନସ୍କ୍ରିନ୍ ଟାଇପ୍ର, ଏଇଟା ସନସ୍କ୍ରିନ୍ ଟାଇପ୍ର। ତ ଆଉ ଫେସ୍ ୱାଶ୍ଟା ଆଜି ଷ୍ଟାର୍ଟ କଲି, ଏଇଲେ ଲଗେଇଲି ଏଇ ଫେସ୍ ୱାଶ୍ଟା।
ଆଉ ଏଇ ସନସ୍କ୍ରିନ୍ଟା ମୁଁ ଆଣିଛି ସେଇ ବିଶାଲ ମେଗାମାର୍ଟରୁ। ଏଇ ସନସ୍କ୍ରିନ୍ଟା ଏଥର ଲଗେଇବି ସରିଲା ଯାଇକା। ଆଉ ଡର୍ମାଟକ୍ର ଆଉ କାହିଁକି ମଗେଇବି? ଏଇଟା ସରିଗଲା ପରେ ଦେଖିବା, ଏଇଟା ଯଦି ଭଲ କାମ ଦେବ ଏଥିରୁ ଆଣି ଲଗେଇବି, ନହେଲେ ପୁଣି ସେଥିରୁ ଆଣିକି ଲଗେଇବି। ଆଉ ତ ଅଲଗା ଅଲଗା ବେଳେବେଳେ ସମସ୍ତେ କହନ୍ତି ଯେ ଅଲଗା ଅଲଗା ଜିନିଷ ୟୁଜ୍ କରିବା କଥା ନୁହଁ, ନୂଆ ନୂଆ ଜିନିଷ ମୁହଁରେ ଖରାପ ଆସିବ। କିନ୍ତୁ ନିହାତି ଅଲଗା ଅଲଗା ଜିନିଷ ୟୁଜ୍ କରିବା କଥା। ଗୋଟେ ଜିନିଷ ଆମେ 2 ମାସ ୟୁଜ୍ କଲେ, ଏଇଟା ଦେଖି ୟୁଜ୍ କରିବା ତ ୟା ଦେହରେ କେଉଁ ଭିଟାମିନ୍ ଅଛି, ଆମର ମୁହଁ ପାଇଁ ସୁଟ୍ କରୁଛି ନା ନାହିଁ ଆମେ ଜାଣିବା। ଯଦି ସୁଟ୍ କଲା ଲଗେଇବା, ଭଲ ଲାଗିବ ନିଶ୍ଚୟ। ଅଲଗା ଅଲଗା ସାବୁନ, ଅଲଗା ଅଲଗା ସନସ୍କ୍ରିନ୍, ଅଲଗା ଅଲଗା ସବୁ ଲଗେଇଲେ ଠିକ୍ ଭଲ, କିଛି ଅସୁବିଧା ନାହିଁ। ମୁଁ ତ ଭାବେ ଭଲ। ଆଉ କେଉଁମାନେ ଖରାପ ମାନେ ଗୋଟେ ଜିନିଷକୁ ହିଁ ୟୁଜ୍ କରନ୍ତି, ଆଉ କିଛି ହିଁ ଲଗାନ୍ତିନି। ମୁଁ କିନ୍ତୁ ଅଲଗା ଅଲଗା ଜିନିଷ ସବୁବେଳେ ଟ୍ରାଏ କରେ, ଅଲଗା ଅଲଗା କ୍ରିମ୍ ସବୁ ଲଗାଏ। ପାଉଡ଼ର ତ ମୁଁ ଲଗାଏନି ମୂଳରୁ। ଦେଖିବା, ସନସ୍କ୍ରିନ୍ରେ ଆମର ତେଲିଆ ଅଂଶ ଥାଏ, ଆପଣମାନେ ଜାଣିଛନ୍ତି। ବର୍ଷା, ଖରା, ଶୀତ ସବୁ ଦିନରେ ୟୁଜ୍ କରିପାରିବେ ସନସ୍କ୍ରିନ୍। ମୁହଁ ତେଲିଆ ଦେଖାଯିବ, କିଛି ଅସୁବିଧା ନାହିଁ। ଭଲ ବାସ୍ନା ବି ଆର ଅଛି। ସନସ୍କ୍ରିନ୍ଟା କିନ୍ତୁ ଆଖିରେ ମାରିବା କଥା ନୁହଁ, ମୁଁ କିନ୍ତୁ ଏଇ ପତା ଉପରେ ଟିକେ ମାରିଦିଏ। କିନ୍ତୁ ସେଇଟା ଏଇଟା ଟିକେ ବହଳିଆ, ୟାର ଟିକେ ଲାଗିବ ତୁମକୁ ଫାଉଣ୍ଡେସନ୍ ଲଗେଇଲା ଭଳିଆ ଟିକେ ଲାଗିବ। ଅଏଲି ଅଛି, ଭଲ ଲାଗେ ଲଗେଇବା ପାଇଁ। ଏଇଟା ଟିକେ ପାଣିଆ ପାଣିଆ, ମାନେ ପୁରା ପତଳିଆ ପାଣିଆ ଭଳିଆ ଏଇଟା, ଏଇ କ୍ରିମ୍ଟା। ଶୀତ ଦିନକୁ ମୋର ତ ପୁରା ଡ୍ରାଏ ସ୍କିନ୍, ପୁରା ଆବଜର୍ଭ ହେଇଯାଉଛି। ଖରାଦିନେ ଲଗେଇଲେ ଟିକେ ଟିକେ ତେଲିଆ ତେଲିଆ ଜଣାପଡ଼ିବ, କିନ୍ତୁ ଶୀତ ଦିନକୁ ପୁରା ଆବଜର୍ଭ ହେଇଗଲା। ଆଉ କ'ଣ ଲଗେଇବା? ଟିକିଲିଟେ ସିନ୍ଦୁର ଲଗେଇଲେ ମୋର ବୋଳି ହୋଇଯାଏ ବୋଲି ମୁଁ ସବୁବେଳେ ହିଁ ଟିକିଲି ଲଗାଏ। ଜଣେ ଜଣେ ଜମା ଟିକିଲି ଲଗାନ୍ତିନି, ମୁଁ କିନ୍ତୁ ସବୁବେଳେ ଟିକିଲି ଲଗାଏ। ମୋ ନାତୁଣୀ ଇଏ କରିଦେବ ବୋଲିକା, ଘାଣ୍ଟି ଘୁଣ୍ଟି ଦେବ ବୋଲିକା ଝିଅ ସବୁ ସେପଟେ ନେଇକି ସିନ୍ଦୁର ଫିନ୍ଦୁର ଲୁଚେଇକି ରଖିଦେଇଛି। ଏଠି ଟିକିଲିଟା ବଙ୍କା ହେଇଯାଉଛି। ମୋତେ ଟିକେ ଟିକେ ଟିକିଲି, ବଡ଼ ଟିକିଲି, ଏମିତି ସବୁ ସବୁ ପ୍ରକାର ଟିକିଲି ଟ୍ରାଏ କରିବାକୁ ବି ଭଲ ଲାଗେ। ମୁଁ ଦେଖେଇଦେବି କେତେବେଳେ ମୋର କେତେଟା ଟିକିଲି କେମିତି ସବୁ ଅଛି। ଏଇଲେ ଦେଖେଇ ପାରିବିନି, ବହୁତ ବେଳ ହେଲାଣି ଖାଇନି ପିଇନି। ଏଇଠି ହେଉଛି ଜୟଦୁର୍ଗାଙ୍କ ସିନ୍ଦୁର, ମା ଜୟଦୁର୍ଗାଙ୍କର। ତ ଏଠି ରଖିଛି, ଟିକେ ବେଳେବେଳେ ଲଗେଇଦିଏ। କାନ ଫୁଲଟା ଟିକେ ନୂଆ ପ୍ରକାର କାନ ଫୁଲଟା, ତାର ଭଉଁରୀ ତାଳି ନୁହଁ, ସେଥିପାଇଁକା ଆଉ ମୁଁ ତାକୁ ରାତିରେ କାଢ଼ି ଦିଏ, ସେ ଖୋପି ହେଇଯାଏ ପଛପଟେ, ମୋତେ ଭାରି କାଟିବ। ଝିଅକୁ ଦେଇଥିଲି 1 ଗ୍ରାମ ଗୋଲ୍ଡର ହାର ଆଉ କାନଫୁଲ। ସେ ହାରଟା ୟୁଜ୍ କରୁଛି, କାନଫୁଲଟା ଆଣିକି ମୋତେ ଦେଇଦେଇଛି କାଲି, କହିଲା ମମି ନିଅ ତମେ ପିନ୍ଧିବ। ଦେଖିବା ପିନ୍ଧିବା ଏଇଟା। ବେଶୀ ବୋଳି ବାଳିକି ଲଗାଇନି। ଆଉ ହେଇଛି ଏଇଟା ଗୋଟେ ରେଡ଼୍ କଲର୍ ଲିପଷ୍ଟିକ୍ ବି ଅଛି। ମୋତେ ବହୁତ ଭଲ ଲାଗେ, ପିଲାବେଳୁ ଲିପଷ୍ଟିକ୍ ଲଗେଇବାକୁ ମୋତେ ଭଲ ଲାଗେ। ଟିକେ ଲାଗୁ ଲଗେଇବି କହିଲି ନା, ଆଉ ଟିକେ ଲଗେଇବା। କ'ଣ ପୁଣି ଖାଇବା ପିଇବା ଭଲ ମନ୍ଦ ହେବ, ଆଉ ଯିବା ସିଆଡ଼େ ଦେଖିବା ନା ଖାଲି ସଜବାଜ ହେଉଥିବା।
ଆସିଛି ହେଲା, ତାଙ୍କ ନାଁ ଯାହା ମୋ ନାଁ ସେଇଆ, ସବୁ ଆଡ୍ରେସ୍ ବି ସେଇଆ ହେଲା କି। କିନ୍ତୁ ଏଇଆ ତାଙ୍କର କେବଳ ଖାଲି ହଁ ହଁ ସେ ବେହେରା ଚେଞ୍ଜ କରିଦେଇଛ ନା, ଚେଞ୍ଜ କରିଦେଇଛନ୍ତି ଏକା ମୋ ପାଖକୁ ପଳେଇଛୁ। ମୁଁ କହିଲି ମୁଁ ତ
ସିଏ ପୂର୍ଣ୍ଣିମା ବେହେରାକୁ ମୁଁ ପୂର୍ଣ୍ଣିମା ବେହେରା, ମୋ ଗୁଗୁଲ ଆଡସେନ୍ସ ଯାଇ ତାଙ୍କ ଘରେ ପହଞ୍ଚି ଯାଇଛି।
ତାପରେ ମୁଁ ଖୋଲିଛି, ମୁଁ ଜାଣିଛି, ମୁଁ ତାଙ୍କ ଭିଡ଼ିଓ ଗୁଡ଼ାକ ଦେଖେ। ମୁଁ ତାଙ୍କୁ ଯେତେବେଳେ ଦେଖିଲି ମୁଁ କହିଲି ଆରେ ଦିଦିର, ମୁଁ ତାଙ୍କୁ ପୁରା ଖୁସି ଖୁସିରେ ଫୋନ୍ କରୁଛି, ଦିଦି ତମ ପାଇଁ ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଅଛି, ଆଉ ତମର ଏତେ ଦିନ ପରିଶ୍ରମର ଫଳ ପଳେଇ ଆସିଛି ହେଲା। ମୁଁ ଦେଖିଲି ଭାରି ଖୁସି, ମୁଁ ତାଙ୍କୁ ଦେଲି। ଆଉ ହଉ ତମେ ଗୋଟେ କାମ
ମୁଁ ପିଲାବେଳେ ସବୁବେଳେ ତାଙ୍କ ଘରେ,
ଆମର ସବୁବେଳେ କ୍ଷୀର, ସେ ସବୁ
ତାଙ୍କ ଘରେ କ୍ଷୀର ପିଇ, ସବୁବେଳେ ଯାଇକି କ୍ଷୀର ପିଇକି ତାଙ୍କ ଘରେ ଆସିବି।
ମୋ ବୋଉ ଗରମ କରିଦେଇକି ରଖିଦେଇଥିବ, ତାଙ୍କ ନନା ବ୍ରାହ୍ମଣିଆ ଲୋକ, ମାନଧନ୍ୟ ଲୋକ, କହିଦେଇଥିବେ କ୍ଷୀର ଯାଇକି ଦେବ। ମୋ ବୋଉ ଉଷୁମ କରିକି ରଖିଦେଇଥିବ, ଏଇ ଯିବ ପିଇ ଦେଇକି ଆସିବେ। ହେଲା ସେପଟେ ବି ଚିହ୍ନା, ଏପଟେ ବି ଚିହ୍ନା।
ତ ସାଙ୍ଗମାନେ, ଆମ ଗାଁର ଗୋଟେ ସାନ ଭଉଣୀ ଆମ ଘରଠିକି ଆସିଥିଲା। ସେ ସାନ ଭଉଣୀ ହେବ ଗାଁର। ତ ମୋ ବିଷୟରେ ଟିକେ, ମୋ ପିଲାବେଳ ବିଷୟରେ ଟିକେ କହିଦେଲା। ତାଙ୍କର ଗଉଡ଼ ଘର, ତାଙ୍କ ଘରେ କ୍ଷୀର ଲାଗୁଆ କରୁଥିଲେ ନନା, ମୁଁ ଯାଇ ତାଙ୍କ ଘରେ କ୍ଷୀର ପିଇକି ଆସେ। ତାଙ୍କ ବୋଉଙ୍କଠୁ ଶୁଣିଥିଲା, ସେଥିପାଇଁ କହିଦେଲା। ତ।
ଆଉ ଏଇ ପିଲା କୁକୁରଟା ତ ଆପଣମାନେ ଦେଖିଥିବେ, ଯେଉଁ ଭାଣିଜିକି ଆଣିବାକୁ ଇଏ ଯାଇଥିଲେ, ଆଣିଥିଲେ, ସେ ସେଇଠି ବନ୍ଧା ହେଇଛି। ମୁଁ ତାକୁ ବିସ୍କେଟ୍ ଖାଇବାକୁ ଦେଲି। ଏବେ ସନ୍ଧ୍ୟା ହେଇଗଲାଣି। ଆଜି ଖରାବେଳେ କିଛି ରୋଷେଇବାସ ମୁଁ କରିନଥିଲି, କାରଣ ଇଏ କାମରେ ପଳେଇଲେ। ମୁଁ ଜଳଖିଆ ପଖାଳ ଖାଇକି ଶୋଇଲି ସେ ଝିଅ ଆସିକିରି ଗଲା ପରେ। ତାପରେ ଏବେ ହେଇଗଲାଣି 5ଟା ବେଳ, 6 5ଟା ବେଳ ହେଇଗଲାଣି। ତ ଯାଉଛି ତାକୁ ଏଇ ଲୁଗାପଟା ସବୁ ଯେଉଁ ମାଣବସାରେ ଯେଉଁ ଘଣ୍ଟା ଘଣ୍ଟି ହେଇଥିଲା ଲୁଗାପଟା, ମୁଁ ସକାଳେ ସବୁ ଧୁଆଧୁଇ କରି ସଫାସଫି କରିଥିଲି, ସବୁ ଆଣିକି ଗଦେଇଛି। ଆଉ ସବୁ ଚଉତା ଚଉତି କରିବି। କନ୍ଥା ଫନ୍ଥା ଏକ୍ସଟ୍ରା ସବୁ କଢ଼ା ହେଇଥିଲା, ପିଲାମାନେ ଆସିଥିଲେ, ଘୋଡ଼ି ଘାଡ଼ିକି ଶୋଇଥିଲେ, ତ ସବୁ ସାଇତା ସାଇତି କରି ରଖିବି। ପୁରୁଣା ବ୍ଲାଉଜ୍ ଫ୍ଲାଉଜ୍ ସବୁ ମୋର ପଡ଼ିଛି, ସେତେବେଳେ ଯେଉଁ ମାନେ କେତେ ସରୁ ସରୁ ଥିଲା ହାତ, ମୁଁ ଦେଖୁଛି ତାକୁ। ତ ଯାଉଛି ଲୁଗାପଟା ସବୁ ଚଉତା ଚଉତି କରି ରଖାରଖି କରିଦେଲେ ଆଜି ରାତିରେ ରୋଷେଇ ହେବ। କାଲିଠୁ ସାଙ୍ଗମାନେ ମୁଁ ମୁଣ୍ଡ ବି କୁଣ୍ଡେଇନି। ଆଉ ଟିକେ ଗଲେ ସନ୍ଧ୍ୟା ହେଇଯିବ। ମୁଁ ଯାଉଛି ଖାଲି ଅଡ଼ୁଆଟା ମାନେ ଛଡ଼େଇ ଛିଡ଼େଇ ଦେଇକିରି ଟିକେ ଗଣ୍ଠିଟେ ଖାଲି ପକେଇଦେବି। ଭଲ ଲାଗୁନି ମୁଣ୍ଡ ନ କୁଣ୍ଡେଇଲେ, ମୋତେ ଜମାରୁ ଭଲ ଲାଗେନି। କ'ଣ ଫୋନ୍ କରୁଛି, ତମେ ଉଠେଇ ପାରୁନ?
ମୁଁ ତ ଆଉଛି, ଆଉ ଫୋନ୍ କରିବି କ'ଣ?
କ'ଣ ଏଇନି ଆସିଲେ ସିନା, ମୁଁ ତମକୁ ଘଣ୍ଟେ ହେଲା ପୂର୍ବରୁ ଫୋନ୍ କଲିଣି। ଗ୍ୟାସ୍ ଆଣିଲ?
ଆସିନି, ଆସିନି କ'ଣ, ମୁଁ ଯାଉଛି ଆଣିବାକୁ।
ଆଉ କ'ଣ ରୋଷେଇ ହେବନି, ଖିଆପିଆ ହେବନି, କିଛି ହେବନି? ତମେ ତ 5 ମିନିଟ୍ରେ ଆସୁଛି କହିକି ଯାଇଛ ଯେ ଯାଇଛ। ମାଛ ଫାଛ କ'ଣ ମିଳିଲାନି, ଆଣିଲନି? ଆଁ?
ମାଛ କାହିଁକି?
ହାଟରେ ବିକାନି ମାଛ?
ହାଟ।
ଆଉ ଚିଲପଟଣାରେ କି କ'ଣ ଏଇଲେ କରୁଛ?
ଚାଉଳ ଥିଲା କାଲି ତ।
ଏଇଲେ କରୁଛ? ପିଠା ଖାଇବ? ଭାରି ହାୱା। ମୋଟା ଚକୁଳି ପୁର ଦିଆ ଖାଇଦିଅ ଗୋଟେ, ମୁଁ ଗୋଟେ ଖାଇଦେଉଛି। ସକାଳୁ ତମେ କ'ଣ ଖାଇଲ?
କଦଳୀ, ମୁଁ କିଛି ଖାଇନି।
ତମେ ହୋଟେଲରେ ଖାଇ ଦେଇଥିବ ଆଉ।
କିଛି ଖାଇନି, ପାଣି ଦେଇନି ପେଟରେ।
ଚାଲ ଯାଉନ, ଇଏ କରିବ, ଏଥିରୁ ଗୋଟେ ଖାଇଦିଅ। ଗ୍ୟାସ୍ ଆଣ, ମାଛ ଆଣ, ଭାତ ମାଛ ତରକାରୀ କରିବା କୋବି ପକେଇକି। ତମେ ତ 5 ମିନିଟ୍ରେ ଯାଉଛି କହିକିରି ସନ୍ଧ୍ୟାବେଳକୁ ଆସୁଛ। ଆଉ ପେଟରେ ପାଣି ନଦେଲେ, ମୁଁ କେଉଁ ପେଟରେ ପାଣି ଦେଇଛି? ମୁଁ ବି କ'ଣଟା ଖାଇଛି? ମୁଁ ତ ସେଇ ତମେ ଖାଇକି ଗଲ ସେଇ ଅରୁଆ ଭାତ ଡାଲି, ମୁଁ ସେଇ ଅରୁଆ ଭାତ ଡାଲି ଖାଇକି ମୋ କାମ ମୁଁ କରୁଛି। ସେଇ ଗୋଟେ 3ଟା। ପିଠା କରିବି ବୋଲି ପାଣି ବସେଇଛି, ମୁଁ କହିଲି ଆସୁଛି। ପିଠା କରିଥାନ୍ତି, ନେଇକି ଯାଇଥାନ୍ତ।